ବେଡ଼୍ ମୋର ମାନେ କ୍ଲିନ୍ ହେଇଗଲା ପୁରା। ଉପର ଗୁଡ଼ା ଯେଉଁ କ୍ଲିନ୍ କରିବି କହୁଥିଲି, ସେଗୁଡ଼ା ବି କ୍ଲିନ୍। ନ୍ୟୁ ବେଡ଼ସିଟ୍ ବି ଲାଗିଯାଇଛି। ଏ ରୁମ୍ ପୁରା କ୍ଲିନ୍। ପାଖରେ ଏପଟେ ସେଲ୍ଫ ଗୁଡ଼ା ସବୁ କ୍ଲିନ୍। ବହୁତ ହି ବଢ଼ିଆ ଲାଗୁଛି, clean clean. Hi friends, good morning, welcome back to my channel. So କାଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଜଷ୍ଟ ଟିକେ ହିଁ କ୍ଲିପ୍ ନେଇଥିଲି। ତାପରଠୁ ମୋ ଦେହ ଜମା ବି ଭଲ ନାହିଁ ହେଲାଣି। କିଛି ଦିନ ମୋତେ ଟିକେ ୱିକ୍ ୱିକ୍ ଫିଲ୍ ହେଉଛି, ମାନେ ଏମିତି ଲାଗୁଛି, ନିସ୍ତେଜ ଲାଗୁଛି, କିଛି କରିବା ପାଇଁ ଇଚ୍ଛା ହେଉନି। ସୋ ବହୁତ କଷ୍ଟରେ ଟିକେ ରୋଷେଇବାସ କରିକି, ଛୋଟ ଛୁଆ ଅଛି ମାନେ ତ ରୋଷେଇ କରିବା ପାଇଁ ନିହାତି ପଡ଼ିବ। ଆମେ ଦୁଇ ଜଣ ହେଲେ ବା କେଉଁଠୁ ବାହାରୁ ନେଇ ଆସନ୍ତି କ'ଣ, ବାହାର ଜିନିଷ ସିଏ ମାନେ ତା ଦେହରେ ଯାଏ ହିଁ ନାହିଁ ମୋ ପୁଅର। ସେଇଥିପାଇଁ ତ କ'ଣ କରିବା, ସେମିତି ଯେମିତି ସେମିତି ରୋଷେଇ କଲେ। ଆଜି ଟିକେ ମାନେ କାଲି ଅପେକ୍ଷା ଆଜି ଟିକେ ଠିକ୍ଠାକ୍ ଲାଗୁଛି। କିଛି ନାହିଁ, ଭାବିଛି ଟିକେ ପୁଅର ଯେଉଁ ବୁକ୍ ସେଲ୍ଫ, ଏଇଠି ବୁକ୍ ରଖେ ସେ ଏଇଠି ଏଇ ଯେଉଁ ସେଲ୍ଫ ଷ୍ଟଡ଼ି ଟେବୁଲଟା ଅଛି, କିନ୍ତୁ ଏବେରୁ ସେ ୟୁଜ୍ କରୁନି। ବଡ଼ ଷ୍ଟଡ଼ି ଟେବୁଲଟା ଯେଉଁଟା ମୁଁ ଦେଖାଉଛି, ଏଇ ଯେଉଁ ଷ୍ଟଡ଼ି ଟେବୁଲଟା ଏବେ ସେ ୟୁଜ୍ କରୁନି, ଛୋଟ ଅଛି, ବଡ଼ ହେଲେ ୟୁଜ୍ କରିବ। ଯେତେବେଳେ ବି ତ ମାନେ ପଢ଼ିବା ଟାଇମ୍ରେ ତ ଆସିକି ବେଡ଼୍ରେ ହିଁ ବସିକି ଲେଖୁଛି, ପଢ଼ୁଛି। ଆଉ ଗୋଟେ ଛୋଟ ଷ୍ଟଡ଼ି ଟେବୁଲ୍ ବି ତାର ପ୍ଲାଷ୍ଟିକ୍ ବାଲା ଯେଉଁଟା ଅଛି, ମୁଁ ଦେଖେଇବି ଆପଣମାନଙ୍କୁ, ଦେଖାଉଛି। ଏଇଟା ଛୋଟ ଷ୍ଟଡ଼ି ଟେବୁଲଟା ବି ଅଛି, ବଟ୍ ସେମିତି କିଛି ବି ୟୁଜ୍ ମାନେ କରେନି, ବହୁତ କମ୍। ସେଟାକୁ ଖେଳିବା ପାଇଁ ତାର ୟୁଜ୍ କରୁଛି। ସେଇଥିପାଇଁ ଏଇଟା ଏଇ ସେଲ୍ଫରେ ସବୁ ବୁକ୍ ଗୁଡ଼ା ରଖେ। ଉପରେ ପୂଜା ସବୁ ଇଏ ହୁଏ, ତ ଏଇ ସେଲ୍ଫଟାକୁ ଠିକ୍ ଠାକ୍ କରିଦେବି। ନିହାତି 15 ଦିନରେ ଥରେ ଠିକ୍ କରିବା ପାଇଁ ପଡ଼େ। ସ୍କୁଲରୁ ପୁଅ ଆସିଯାଇଛି, ଏବେ ଏଠି ଫ୍ରୁଟ୍ସ ଦେଉଛି ଖାଇବା ପାଇଁ। ତାର ସବୁ ଜିନିଷ କରିବ ବେଡ଼୍ ଉପରେ। ଆସିଲେ ସେ ବେଡ଼୍ ଉପରକୁ ବସିଯିବ, ସବୁ ବୁକ୍ ବାହାର କରିକି କ'ଣ ପଢ଼ିଲା କ'ଣ ନାହିଁ ସବୁ ଦେଖିବ। क्या लाए हो?
ये।
किसका है ये?
ये मैम का है।
फिर आपका कहाँ है?
वो स्कूल में है।
कैसे है?
स्कूल में है वो।
स्कूल में क्यों छोड़ के आ गया? स्कूल में किसके पास है? लो।
मैं लगा हूँ मैं।
हम्म।
मैं बीमार हूँ।
मैं बीमार।
मुझे आइसक्रीम से बीमार आता है।
हम्म।
आइसक्रीम से बीमार आता है।
ପୁଅକୁ ଗାଧେଇକି ଇଏ କରିଦେଲି। ତାର ଏବେ ଏଇଠି ବସିକି ସେ ଖେଳିବ, ତାର ଖେଳିବା ଜାଗା ହେଲା ସେଇଟା। ସେ ରୁମ୍କୁ ଯାଇଥିଲି। ବାଇ।
बाय।
ବାବା।
क्या हुआ? क्या हुआ? खांसी ठीक हो जाएगा।
ସୋ ସେଇ ଟାଇମ୍ରେ ମୁଁ ଯେତେବେଳେ ବ୍ଲଗ୍ ତିଆରି ଥିଲି, ସେଇ ଭିତରେ ଘରକୁ ଗେଷ୍ଟ ଆଜି ଆସିଯାଇଥିଲେ। ତ ମୁଁ ସବୁ ଖାଇବା ତିଆରିଲି, ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଇଛି। ଏଟା ଏବେ ଆମେ ଖାଇବୁ, 1:30 ହେଇଗଲାଣି। ତ ବାସ୍ ଚିକେନ୍ ଏତିକି ବଞ୍ଚିଛି। ତ ଚିକେନ୍ ଆଉ ଭାତ ହିଁ ଖାଲି ତିଆରି, ଚିକେନ୍ ଭାତ, ଖଟା ଆଉ ମାନେ ଇମଲି ଖଟା, ତେନ୍ତୁଳି ଖଟା, ଚଟନି ଆଣ୍ଡ ଇଏ ସାଲାଡ଼। ସାଲାଡ଼ଟା ତ ମଷ୍ଟ, ମାନେ ନନଭେଜ୍ ହେଲା ମାନେ। ସୋ ଚାଲନ୍ତୁ ଆମେ ବି ଖାଇନଉ, ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରିବା।
ପୁଅର ଏଇଠି ଗୋଟେ ଘରେ ଆଉ ଟ୍ୟୁସନ୍ ଖାତା ଯେଉଁଗୁଡ଼ା ସେଗୁଡ଼ା ରଖିଦେଇଛି। ଏଠି ସବୁ ମାନେ ସ୍କୁଲ ଯେଉଁ କପି ଗୁଡ଼ା ସେଗୁଡ଼ା, ଏଠି ବୁକ୍ସ, ଆଉ ଏଠି ଯେତେ କଲର୍ ପେନସିଲ୍ ଆଉ ମୋର ଦୁଇଟା ଡାଏରୀ ବାସ୍ ସେଗୁଡ଼ା ରଖିଦେଇଛି। ଏବେ ହେଇଯାଇଛି ମୁଁ ବାହାରଟା ଧୋଇବା, ମାନେ ଘର ଗୁଡ଼ା ପୋଛା କରିଥିଲି, ଝାଡ଼ୁ କରିଥିଲି। ପୁଅ ସ୍କୁଲ ପଳେଇଛି ଏଇ ଟାଇମ୍ରେ। ଟୋଟାଲ୍ କ୍ଲିନ୍ ହେଇଗଲା ଆମର, ଦେଖିପାରୁଥିବେ ଟୋଟାଲ୍ ପୁରା ଘର ବି କ୍ଲିନ୍ କରିଦେଇଛି। କ୍ଲିନିଂ ପୁରା ରେଡ଼ି। ସୋ I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସୋ ଗାଧୋଇ ସାରିକି, ପୂଜା ସାରିକି ବସିଛି। ପୁଅ ବି ଏଇଟା ସ୍କୁଲରୁ ଆସିଯାଇଛି। ସୋ ଆସିକି ସବୁ ଟିଫିନ୍ ଆଜି ଫିନିଶ୍ କରିନି, ଦେହ ଟିକେ ଭଲ ନାହିଁ, କାଶ ହେଉଛି ନା, ସେଇଥିପାଇଁ। ତ ଚାଲନ୍ତୁ, ରହୁଛି। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବି। ସେ ପର୍ଯ୍ୟନ୍ତ bye bye, love you.
Bye bye.